ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ଆଜି ମାଣବସା ଗୁରୁବାର, ମାଣବସା ଗୁରୁବାର ତୃତୀୟ ପାଳି। ଆଜି ତୃତୀୟ ପାଳିରେ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଦେଖନ୍ତୁ, ବହୁତ ବଡ଼ ଧୁମଧାମରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ହାଇ ସାଙ୍ଗମାନେ, ମାଆଙ୍କର ପୂଜା ପାଇଁ ବୋଲି ଆଜି ଆମେ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଛୁ। ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ବୋଲି ସବୁ ଆମେ ଘର ଦ୍ୱାର ସଫା କରିକି, ଝୋଟି ଚିତା ମୁରୁଜ ପଡ଼ିକି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ବୋଲି ସବୁ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ଅଁଳା ଡାଳ, ଆମ୍ବ ପତ୍ର, ଫୁଲ ଫଳରେ ମାଆଙ୍କୁ ସ୍ୱାଗତ କରାହେଉଛି। ଦେଖନ୍ତୁ, ବାହାରେ ଆମର ଝୋଟି ପଡ଼ିଯାଇଛି। ଏଇଟା ବାହାରେ ପ୍ରଥମରେ ମାଆଙ୍କୁ ସ୍ୱାଗତ କରାହେବ ଦାଣ୍ଡରୁ। ଦାଣ୍ଡରୁ ସ୍ୱାଗତ କରିକି ଆମେ ନେବୁ ଘର ଭିତରକୁ। ଦେଖନ୍ତୁ, ଦାଣ୍ଡରେ ଆମେ ପୂଜା କରୁଛୁ ମାଆଙ୍କର ପ୍ରଥମରେ। ଏଟା ବାହାରେ ଦେଖନ୍ତୁ, ମାଆଙ୍କର ଏଠି ବାହାରୁ ପୂଜା କରିକି ନେଉଛୁ। ଏଠି ମା ପୂଜା ପାଇଲେ ପୁଣି ଯିବୁ ଆମର ବାହାରେ ଦ୍ୱାର ପାଖରେ, ଯେଉଁଠିକି ଆମ ତୁଳସୀ ଗଛ ଅଛି, ସେ ତୁଳସୀ ଗଛରେ ପୂଜା କରୁଛୁ। ଦେଖନ୍ତୁ, ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆମେ ବର୍ତ୍ତମାନ ଭୋଗ ଲଗାଉଛୁ। ଦେଖନ୍ତୁ, ମାଆଙ୍କର ଭୋଗ ଏଇଠି ଲାଗି ସାରିଲା ପରେ ପୁଣି ଘରେ ଯାଇକି ପୂଜା ହେବ। ବର୍ତ୍ତମାନ ଆମର ବାହାର ପୂଜା ସରିଗଲା, ଆମେ ଯିବୁ ଭିତରେ ପୂଜା କରିବୁ। ଭିତରେ ତ ଆମର ସବୁ ଆମେ ଝୋଟି ଚିତା ମୁରୁଜ ସବୁ ଦେଇ ଦେଇଛୁ। ମାଆଙ୍କୁ ଫୁଲ, ଦୁବ, ବରକୋଳି ପତ୍ର ଦେଇକି ଆମେ ବନ୍ଦାପନା କରିବୁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରିବୁ। ଦେଖନ୍ତୁ, ପୂଜା ଅର୍ଚ୍ଚନା କରାହେଉଛି। ଏହି ମାଣବସା ଗୁରୁବାର ପୂଜାଟି ପ୍ରତ୍ୟେକ ଓଡ଼ିଆ ପରିବାରରେ ପୂଜା କରାଯାଇଥାଏ ଏବଂ ଏହା ଆମର ସଂସ୍କୃତି ପରମ୍ପରା ସହ ଜଡ଼ିତ। ତେଣୁକରି ଏହାକୁ ଶ୍ରଦ୍ଧାରେ ସମସ୍ତେ ପାଳନ କରିଥାନ୍ତି।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।